ଭିଆଁ ବେଙ୍ଗ ଡେଉଁଛି ଇନ୍ଦାଳରେ। ଡେଇଁ ଡେଇଁ ଏତେ ହାଲିଆ ଓ ଭୋକିଲା ହୋଇଗଲାଣି ଯେ ଭୋକ ମେଣ୍ଟାଇବା ପାଇଁ ଲୋକଙ୍କ ହରିଚନ୍ଦ୍ର ଯୋଜନା ଟଙ୍କାକୁ ବି ଖାଇ ହଜମ କରିଦେଉଛି। ଘଟଣାଟି ଏହିଭଳି କି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ସରପଞ୍ଚ ରଶ୍ମିତା ଜେନାଙ୍କ ସ୍ୱାମୀ ଜନ୍ମେଞ୍ଜୟ ଜେନା, ଯେ କି ଜଣେ ସରକାରୀ ଶିକ୍ଷକ, ସେ ସାଜିଛନ୍ତି ମୁକୁଟ ବିହୀନ ସରପଞ୍ଚ ଆଉ ଚଳାଉଛନ୍ତି ଇନ୍ଦାଳରେ ମନମୁଖୀ ଶାସନ। କିନ୍ତୁ ଏହା ଭିତରେ ହରିଚନ୍ଦ୍ର ଯୋଜନାରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ଇନ୍ଦାଳର ନାନାକାର ଗ୍ରାମର 70 ବର୍ଷୀୟା ବୃଦ୍ଧା କୌଶଲ୍ୟା ପ୍ରଧାନ ଗତ ବର୍ଷ ଅକ୍ଟୋବର ମାସରେ କୋଭିଡରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ମିଳିବାକୁ ଥିବା 2000 ଟଙ୍କା ତାଙ୍କ ପୁଅ ମନୋରଞ୍ଜନ ପ୍ରଧାନଙ୍କ ନାମରେ ଅନୁମୋଦିତ ହୋଇଛି ସତ, କିନ୍ତୁ ସେହି ଅର୍ଥ ରାଶି ପାଇନାହାନ୍ତି ମୃତ କୌଶଲ୍ୟାଙ୍କ ପରିବାର। ମୃତ୍ୟୁର 10 ଦିନ ଭିତରେ ଟଙ୍କା ସରପଞ୍ଚଙ୍କ ଦ୍ୱାରା ମୃତକଙ୍କ ପରିବାର ପାଇବା କଥା, କିନ୍ତୁ ମିଳିନାହିଁ। ସେହିଭଳି ଗ୍ରାମର ଆଉ ଜଣେ ବାସିନ୍ଦା ବିନୋଦ କାଣ୍ଡି ଅଭିଯୋଗ କରିଛନ୍ତି ଯେ ତାଙ୍କର ମୃତ ବାପାଙ୍କ ନିମନ୍ତେ ମିଳିବାକୁ ଥିବା ହରିଶ୍ଚନ୍ଦ୍ର ଯୋଜନା ଟଙ୍କାର ସେ ଅଧେ ଟଙ୍କା ପାଇଛନ୍ତି, ଆଉ ପ୍ରାପ୍ୟ ବାକି ଅଛି। ଏହି ସବୁର ତଥ୍ୟ ଇ ସ୍ୱରାଜ ଆପ୍ସରେ ଦେଖିଲେ ସ୍ପଷ୍ଟ ହୋଇଯାଉଛି ଯେ ମୃତକଙ୍କ ପରିବାର କହୁଥିବା କଥା ସତ। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଅଭିଯୋଗକାରୀଙ୍କ ଅଭିଯୋଗରେ ତଥ୍ୟଭିତ୍ତିକ ସତ୍ୟତା ଅଛି, ତେବେ ଦୁର୍ନୀତିର ଗନ୍ଧ ସିଧାସଳଖ ବାରି ହୋଇପଡ଼ୁଛି ଇନ୍ଦାଳ ଗ୍ରାମ ପଞ୍ଚାୟତରେ। ତେବେ ଏହି ଦୁର୍ନୀତିର ଡିଆଁ ବେଙ୍ଗଟି କିଏ, ଆଉ ପୁଣି କିଏ ଏହି ହରିଶ୍ଚନ୍ଦ୍ର ଯୋଜନାରୁ ହରିଲୁଟ୍ କରିଛି ଦେଖିବାକୁ ବାକି ରହିଛି। କିନ୍ତୁ ପଞ୍ଚାୟତର ପୂର୍ବ ସରପଞ୍ଚ ଓ ଅଭିଯୋଗକାରୀ ସରପଞ୍ଚଙ୍କ ସ୍ୱାମୀ ତଥା ସରକାରୀ ଶିକ୍ଷକ ଜନ୍ମୟ ଜେନାଙ୍କ ହିଁ ହରିଶ୍ଚନ୍ଦ୍ର ଯୋଜନା ହରିଲୁଟ୍ କରିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପରିଚୟ?
ମୋ ନାଁ ମନୋରଞ୍ଜନ ପ୍ରଧାନ।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ମୋର ମା ଏକ୍ସପାୟାର୍ଡ଼ କରିଥିଲା ଆପଣଙ୍କର ଅକ୍ଟୋବର 3, 2020, କୋଭିଡ଼ ହସ୍ପିଟାଲ କିମ୍ସରେ ଏକ୍ସପାୟାର୍ଡ଼ କରିଥିଲା। ତା ପରଦିନ ପଳେଇ ଆସିଲା ପରେ ଆକ୍ଚୁଆଲି ମୁଁ ତାପରେ ଖବର ପାଇଲି କି ହରିଶ୍ଚନ୍ଦ୍ର ଯୋଜନାରେ ଗଭର୍ଣ୍ଣମେଣ୍ଟର କିଛି ସହାୟତା ଅଛି। କିନ୍ତୁ ଆମର ତ ଶୁଦ୍ଧିକ୍ରିୟା ଭିତରେ ସରପଞ୍ଚ ଫରପଞ୍ଚ କେହି ଆସିଲେନି, ସେତେବେଳେ କୋଭିଡ଼ ସମୟ ବୋଲି। ତାପରେ ବାପା ଯାଇକି ସରପଞ୍ଚକୁ ଦେଖା କରିକି କହିଲେ କି ଆମର ହରିଶ୍ଚନ୍ଦ୍ର ଯୋଜନା ପଇସାଟା ଇଏ କରେଇଦେ। ସେ କହିଲା ନାଇଁ, ତୁମର ଭୁବନେଶ୍ୱରରେ।
କିଏ କହିଲେ ଆପଣଙ୍କର ଭୁବନେଶ୍ୱର?
ଆମର ଯିଏ ସରପଞ୍ଚଙ୍କ ହଜବେଣ୍ଡ ଜିତୁ ମାଷ୍ଟର ଅଛନ୍ତି।
ସରପଞ୍ଚ ଯୋଉ ପଞ୍ଚାୟତ ନାଁ କଣ?
ସରପଞ୍ଚ ହେଉଛନ୍ତି ରଶ୍ମିତା ଜେନା, ଇନ୍ଦାଳ ପଞ୍ଚାୟତର।
ଆଜ୍ଞା, ସେଠୁ?
ଇନ୍ଦାଳ ପଞ୍ଚାୟତ ସରପଞ୍ଚ ଯିଏ ରଶ୍ମିତା ଜେନା, ତାଙ୍କ ହଜବେଣ୍ଡ ଯିଏ ମାଷ୍ଟର ଅଛନ୍ତି, ସେ କହିଲେ ନାଇଁ, ତୁମ ପଇସା ତୁମେ ଭୁବନେଶ୍ୱର ଏକ୍ସପାୟାର୍ଡ଼ ହେଇଛି, ଏଠି ମରିବ, ମାନେ ଏଠି ମିଳିବନି। ଦେଖିବା, ମୁଁ ଅଫିସରେ କଥା ହୁଏ, ବ୍ଲକରେ କଥା ହୁଏ, ଯଦି ହେବ ହେବ। ସେଠୁ ତାର 10-20 ଦିନ ପରେ ବାପା ଆଉ ଥରେ ତାକୁ ଦେଖାହେଲେ, ପଚାରିଲା ଆଉ ସେ ହରିଶ୍ଚନ୍ଦ୍ର ପଇସାଟା ଟିକେ କରେଇଦେଲନି? ନା ନାଇଁ ନାଇଁ, ତୁମେ ପାଇବା ହକଦାର ନୁହଁ, ତୁମେ ଏଇଠି ପାଇବନି, ତୁମର ଏଇଠି ମିଳିବନି। ମୁଁ ଏବେ ନ୍ୟୁଜ୍ରେ ଦେଖିଲି କି ବାଲେଶ୍ୱର ଏମିତି ଜାଲିଆତି ହେଇଛି ବୋଲି। ମୁଁ ସେଇଠୁ ତାକୁ ଅନଲାଇନ୍ରେ ମୁଁ ନିଜେ ଚେକ୍ କଲାବେଳକୁ, ଈଶ୍ୱର ଆପ୍ରେ ଚେକ୍ କଲାବେଳକୁ ମୋ ନାଁରେ ହିଁ ସାଙ୍କସନ୍ କରିଛନ୍ତି, Manoranjan Pradhan, paid to Manoranjan Pradhan, cause of death of his mother expired Kaushalya Pradhan. ଦେଖିଲା ବେଳକୁ ସେ ପୁରା ମୋ ନାଁରେ ସାଙ୍କସନ୍ କରିକି 2000 ଟଙ୍କା ଗାୟବ କରିଛନ୍ତି। ମୋତେ ମାନେ କହୁଛନ୍ତି ଯେ ତୁମେ ପାଇବା ହକଦାର ନୁହଁ।
କ'ଣ ଚଞ୍ଚକତା ହେଇଛି ବୋଲି ଭାବୁଛନ୍ତି?
ଚଞ୍ଚକତା, ସରପଞ୍ଚ ନିଜେ ଜାଲିଆତି କରି ନେଇଛନ୍ତି ସେ ପଇସାକୁ। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ, ହରିଶ୍ଚନ୍ଦ୍ର ଯୋଜନାରେ ମୋ ନାଁରେ ସାଙ୍କସନ୍ ହେଇ ଯଦି ସେ 2000 ନେଇପାରୁଛନ୍ତି, ପଞ୍ଚାୟତରେ ଆଉ କ'ଣ ସେ କରୁଥିବେ ସେ?
ପରିଚୟ?
ଟିକେ ପାଟି କରନ୍ତୁ ଆଜ୍ଞା।
ମୋ ନାଁ ଗୋଲକ ଚନ୍ଦ୍ର ପ୍ରଧାନ, ଇନ୍ଦାଳ ପଞ୍ଚାୟତ ନାନକାରୀ ୱାର୍ଡ଼ରେ ମୋ ଘର। ମୋ ସ୍ତ୍ରୀର କୋଭିଡ଼ ପାଇଁ ତାକୁ ଭୁବନେଶ୍ୱରରେ ପୁଅ ନେଇଥିଲା, ସେ କୋଭିଡ଼ରେ ମରିଗଲା। ଯଦି ମରିଗଲା, ତାପରେ ଗୋଟେ ହରିଶ୍ଚନ୍ଦ୍ର ଯୋଜନାରେ ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ଅଛି। ଆମେ ସେ ସରପଞ୍ଚଙ୍କ ସ୍ୱାମୀ ଜନ୍ମେଞ୍ଜୟ ଜେନା, ତାଙ୍କୁ ପଚାରିଲି, ମୁଁ କହିଲି ଏଇଭଳିଆ ଘଟଣା ଆଉ କ'ଣ? ନା କାହିଁ କିଛି ଜଣାପଡ଼ୁନି ତୁମର ହେଲା ଭଳିଆ। ମୁଁ କହିଲି କାହିଁ କ'ଣ ପାଇଁ? ନା ସେଟାକ ମେଡ଼ିକାଲରେ ତୁମର ସେଇଟା ଯେତେବେଳେ ମରିଛନ୍ତି ମେଡ଼ିକାଲରେ ତୁମେ ପାଇବ। ମୁଁ କହିଲି ମେଡ଼ିକାଲରେ କ'ଣ? ମୁଁ ଶୁଣିଥିଲି ପୁଅ କହୁଥିଲା କାଠ କିଣିକିରି ଦେବାରୁ ମୋ ସ୍ତ୍ରୀ ସଂସ୍କାର ହେଲା, ଆଉ ମେଡ଼ିକାଲ କ'ଣ ଆମକୁ ପଇସା ଦେବ? ନା ଆଚ୍ଛା, ମୁଁ ଚେଷ୍ଟା କରିବି। ତାପରେ ଗଲା, ମୁଁ 12 ଦିନ ବି ସେ ଖାଉ ଖାଉ ତାକୁ ମଧ୍ୟ କହିଥିଲି, ହଁ ନା ମୁଁ ଚେଷ୍ଟା କରିବି। ତାପରେ ମାସେ ଖଣ୍ଡ ପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଉ କ'ଣ ଚେଷ୍ଟା କେଉଁ ଯାଏ ଗଲା? ନା ନାଇଁ, ତୁମେ ପାଇବାର ହକଦାର ନୁହେଁ, ତୁମେ ପାଇବାର କଥା ହେଇଥିଲେ ତୁମକୁ ଦିଆଯାଇଥାନ୍ତା, ତୁମେ ପାଇବା ଇଏରେ ମୋତେ ଆଉ ସେ ବିଷୟରେ କିଛି କୁହନା। ଗତକାଲି ଦେଖିଲା ବେଳକୁ ବାଲେଶ୍ୱର ଗୋଟେ ଏମିତି ଗଣ୍ଡଗୋଳ ହେଇଛି, ଜାଲିଆତି ସବୁ ଇଏ କରୁଛନ୍ତି। ମୁଁ କହିଲି ବଡ଼ ଅକଳିଆ କଥା। ସେଠୁ ପୁଅକୁ କହିଲି, ପୁଅ ସବୁ ସାଙ୍ଗେ ସାଙ୍ଗେ ତାର ଇଏ ଦେଖେଇଲା। ଦେଖିଲା ପରେ ପ୍ରକୃତ ପୁଅ ନାଁରେ ମଧ୍ୟ ପଇସାଟା ସାଙ୍କସନ୍ ହେଇଛି। ଯଦି ହେଇଛି, ମାନେ ପୁଅ ଅଲରେଡ଼ି ପାଇଯାଇଥିଲା, ସେ ତାର ଲେଖିଦେଇଛନ୍ତି। କିନ୍ତୁ ସେଇଟା ସବୁଯାକ ଭୁଲ।
ସେ ବିଷୟରେ ମଧ୍ୟ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି, କ'ଣ ତ ଅଫିସର ଜଣେ ଅଛନ୍ତି, ତାଙ୍କୁ ବି ଆଜି ଫୋନ୍ରେ ସେ ବିଷୟରେ ପଚାରିଲି। ନା, ସେଇଟା ସବୁ ଭୁଲ, ସେଇଟା ହେଇନଥିବ ସେମିତି, ତୁମେ 10 ଦିନ ପରେ ପଇସା ପାଇବା କଥା, ଆଉ ଆଜି ପର୍ଯ୍ୟନ୍ତ।
ବିନୋଦ କାଣ୍ଡି।
କ'ଣ ଅସୁବିଧା ହେଇଛି? ଘର କେଉଁଠି?
ନାନକାର।
ଅସୁବିଧା କ'ଣ ହେଇଛି?
ସେଟା ବାପା ମରିଥିଲେ, ପଇସା ହରିଚନ୍ଦ୍ର ଯୋଜନା ପଇସା ମାଗି ମାଗି ଦେଲେନି।
କିଏ ଦେଲେନି ପଇସା?
ସରପଞ୍ଚ।
ଦେଲେନି, ସେଠୁ?
କ'ଣ କହିଲେ?
କହିଲେ ହବନି ତମର। ତାପରେ ଦୌଡ଼ି ଦୌଡ଼ି 6 ମାସ ପରେ 1000 ଟଙ୍କା ଦେଲେ। ତାପରେ ମୁଁ ଆଉ କିଛି କହିଲିନି ଆଉ।
କେତେ ମିଳିବା କଥା?
2000 ମିଳିବା।
ଆପଣଙ୍କ ସରପଞ୍ଚଙ୍କ ନାଁ କ'ଣ?
ବରୋବର।
ପୂର୍ବତନ ସରପଞ୍ଚ, ଇନ୍ଦାଳ ଗ୍ରାମ, ନାନକାର, ୱାର୍ଡ଼ ନମ୍ବର 10।
ଏ ଯେଉଁ ଅଭିଯୋଗ ଆସୁଛି କି ହରିଚନ୍ଦ୍ର ସହାୟତା ଯୋଜନା ହରିଲୁଟ ହେଇଛି।
ହଁ, ଏ ଜିନିଷଟା ମୋ ଗୋଚରକୁ କାଲି ଆସିଲା। କାଲି ଆମର ଯେ ପୂର୍ବତନ ଯେଉଁ ୱାର୍ଡ଼ ମେମ୍ବର ଥିଲେ ଆମ ଗ୍ରାମର, ଗୋଲକଚନ୍ଦ୍ର ପ୍ରଧାନ, ତାଙ୍କ ମିସେସ୍ ଏକ୍ସପାୟାର୍ଡ଼ କରିଯାଇଥିଲେ କୋଭିଡ଼ରେ। ତେଣୁ ଏ ଖବର ପାଇଲା ପରେ ତାଙ୍କ ପଇସା ହରିଶ୍ଚନ୍ଦ୍ର ଯୋଜନାରେ ପଇସାଟା ଉଠାଯାଇଛି ବୋଲି ସେ ମୋତେ ଜଣାଇଲେ। ମୁଁ ଏ ଜିନିଷଟା ତାଙ୍କୁ ପଚାରିଲି, କ'ଣ ହେଇଛି, ସରପଞ୍ଚ ତୁମେ ପଚାର। ସେ କଥା ସେ ସରପଞ୍ଚକୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ମଧ୍ୟ ପଚାରିଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ଏ ବାବଦରେ ବି କହିଛନ୍ତି ଯେ ପଇସା ନାହିଁ, ଏମିତି ଉଠିନଥିବ, ସରପଞ୍ଚକୁ ପଚାର ଏ ଜିନିଷ କ'ଣ ହେଇଥିବ। କିନ୍ତୁ ସେ ଏବେ ଜାଣିବାକୁ ପାଇଲେ ଯେ ସରପଞ୍ଚ କହୁଛି ଯେ ପଇସାଟା ଅଛି ଆଉ ତୁମର ଉଠା ଦିଆଯାଇନି। କିନ୍ତୁ ଯଦି ଦିଆଯାଇନି, ତାଙ୍କର ପେଡ୍ ଟୁ ମନୋରଞ୍ଜନ ପ୍ରଧାନ କେମିତି ହେଲା ଯଦି ଦିଆଯାଇନି? ତେଣୁ ଏଇଟା ସେ ଗୋଟେ କମ୍ପ୍ୟୁଟର ଲିଷ୍ଟରୁ ବ୍ୟବହାର କରିଛନ୍ତି, ସିଷ୍ଟମରୁ ଅପଲୋଡ଼ କରି ସେ ତାଙ୍କ ପୁଅ କରିଛନ୍ତି। ତେଣୁ ଏ ବାବଦରେ ନିଶ୍ଚିତ ଘୋଟାଲା ହେଇଛି। ତେଣୁ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ଏମିତି ପଞ୍ଚାୟତରେ ଗୋଟିଏ ହେଇଛି ନା ଆହୁରି ହେଇଛି, ଆପଣଙ୍କର କ'ଣ ଅନୁମାନ?
ଘୋଟାଲା କିଏ
ଏମିତି ଆଉ ଜଣେ ବି ଆମ ଘର ପାଖରୁ ବି ସେ ବି କହିଲେ ଯେ ଦର୍ଶନୀ କାଣ୍ଡି ଯିଏ କହିଲେ, ଆମେ ବାରମ୍ବାର ଏମିତି ଦୌଡ଼ିବା ସତ୍ତ୍ୱେ ବି ଆମର ହେଇନି, ଆମକୁ 1000 ଟଙ୍କା ଦେଲା। ତେଣୁ ଏମିତି ଅନେକ ଜିନିଷ ହେଇଥିବ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ଏ ବାବଦରେ ପୁରା ପର୍ଦ୍ଦାଫାଶ ହେବ।